ପ୍ରଧାନମନ୍ତ୍ରୀ ମୋଦିଜୀ ମିଶନ ଶକ୍ତି ମାଆମାନଙ୍କ ପାଇଁ ଏବେ ଏକ ନୂଆ କାର୍ଯ୍ୟକ୍ରମ ଶୁଭାରମ୍ଭ କରୁଛନ୍ତି। ବର୍ତ୍ତମାନ ମିଶନ ଶକ୍ତିରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହେଉଥିଲା, ମାତ୍ର ଏବେ ନୂତନ କାର୍ଯ୍ୟକ୍ରମ ଏବଂ ଅଲଗା ଢଙ୍ଗରେ ପୁନଃ ଆରମ୍ଭ ହେବାକୁ ଯାଉଅଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ କି ମୋଦିଜୀଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସେହି କାର୍ଯ୍ୟକ୍ରମର ନାଁ ହେଉଛି ଏକ ପେଡ଼ ମା କେ ନାମ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ମା ତଥା ଏସ୍ଏଚ୍ଜିରେ ଥିବା ସମସ୍ତ ସଭ୍ୟା ଗୋଟିଏରୁ ପାଞ୍ଚଟି ଗଛ, ଯେପରିକି ଫଳ ଗଛ, ଜଙ୍ଗଲ ଜାତୀୟ ଗଛ କିମ୍ବା ଫୁଲ ଗଛ ଲଗାଇ ଏହି କାର୍ଯ୍ୟକ୍ରମଟିକୁ ସଠିକ୍ ଦିଗରେ ପ୍ରତିଫଳିତ କରିବେ ଏବଂ ଏହି ଗଛ ଲଗାଇବା କାର୍ଯ୍ୟକ୍ରମଟି ସଫଳ ମଣ୍ଡିତ କରିବେ। ମାଆମାନଙ୍କୁ ସମ୍ମାନ ଜଣାଇ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ ବିଭାଗ ମଧ୍ୟ ଜଡ଼ିତ ହୋଇ ଅଂଶଗ୍ରହଣ କରିବେ। ସରକାରଙ୍କ ଏହି ବିଭାଗ ଗୁଡ଼ିକ ହେଲା ପର୍ଯ୍ୟଟନ ଓ ପରିବେଷଣ ବିଭାଗ, ମିଶନ ଶକ୍ତି ବିଭାଗ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ। ଏହି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତି କାର୍ଯ୍ୟାଳୟରେ ବୃକ୍ଷରୋପଣ କରି କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ହର୍ଟିକଲଚର, ଏଗ୍ରିକଲଚର, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ନର୍ସରୀରେ ଥିବା ଗଛଗୁଡ଼ିକ ମିଶନ ଶକ୍ତିରେ ସାମିଲ ଥିବା ମହିଳାମାନଙ୍କୁ ପ୍ରଦାନ କରାଯିବ ଏବଂ ସେହି ମହିଳାମାନଙ୍କୁ ପ୍ରଦାନ କରାଯାଇଥିବା ଗଛଗୁଡ଼ିକ ନିଜ ନିଜ ବାଡ଼ିରେ ରୋପଣ କରିବେ କିମ୍ବା ରାସ୍ତା କଡ଼ରେ ଲଗାଇ ପାରିବେ। ମାଆମାନଙ୍କ ନାମରେ ଗଛଟିଏ ଲଗାଇବା ପାଇଁ ସରକାରଙ୍କର ଏକ ପ୍ରଚେଷ୍ଟା। କେବଳ ବୃକ୍ଷଟିକୁ ବା ଗଛଟିକୁ ରୋପଣ କରିଦେଲେ ମହିଳାମାନଙ୍କ କାର୍ଯ୍ୟ ସମାପ୍ତ ହେଉନାହିଁ। ଯଦି ବୃକ୍ଷଟିକୁ ଯତ୍ନ ନ କଲେ ଏହି କାର୍ଯ୍ୟକ୍ରମର କୌଣସି ମୂଲ୍ୟ ରହିବ ନାହିଁ। ତେଣୁ ସରକାରଙ୍କ ଏକ ଲକ୍ଷ୍ୟ ଯେ ମା ପାଇଁ ଗଛଟିଏ ମାନେ ଗଛଟିକୁ ରୋପଣ କରିବା ପରେ କିପରି ତାକୁ ଯତ୍ନ ନେଇ ଛୋଟରୁ ବଡ଼ କରିବା ଏବଂ ଦାୟିତ୍ୱ ସହକାରେ ଗଛଟିକୁ ଯତ୍ନ ନେଇ ଏହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିବା। ଖୁବ୍ ଶୀଘ୍ର ଏସ୍ଏଚ୍ଜି ସଭ୍ୟାମାନଙ୍କୁ ବା ମିଶନ ଶକ୍ତି ମହିଳାମାନଙ୍କୁ ସରକାରଙ୍କ ତରଫରୁ ଗଛ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ବୃକ୍ଷରୋପଣ କରିବା ଦ୍ୱାରା ଆମମାନଙ୍କର ପରିବେଶ ସୁସ୍ଥ ଆଉ ନିର୍ମଳ ରହିବ। ଏହା ସରକାରଙ୍କର ଏକ ସୁନ୍ଦର କାର୍ଯ୍ୟକ୍ରମ। ବର୍ତ୍ତମାନ ଚାରିଆଡ଼େ ତାପମାତ୍ରାର ବୃଦ୍ଧି ହେବାରେ ଲାଗିଛି। ଜନଜୀବନ କଷ୍ଟସାଧ୍ୟ ହୋଇପଡ଼ିଲାଣି। କେବଳ ଗଛଟିଏ ପାଇଁ ଏହିପରି ଅସୁବିଧା ହେଉଛି। ତେଣୁ ଏହି କାର୍ଯ୍ୟକ୍ରମ କରିବା ଫଳରେ କିଛିଟା ଜନଜୀବନ ହାନିରୁ ରକ୍ଷା ପାଇପାରିବ। ତେଣୁ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବା। ଆଶା କରୁଛି ଆପଣମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ନିଜର ଦାୟିତ୍ୱ ପାଳନ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।